ସାରା ଦେଶ ପାଳିବାକୁ ଯାଉଛି ସ୍ୱାଧୀନତା ଦିବସ। ସବୁଠି ଚାଲିଛି ପ୍ରସ୍ତୁତି। କିନ୍ତୁ ସ୍ୱାଧୀନତା ସଂଗ୍ରାମର ଅସୁମାରୀ ଗାଥାକୁ ନିଜ ହୃଦୟରେ ସାଇତି ରଖିଥିବା କଟକ ଦରଘାବଜାର ପୁରୁଣା ଜେଲ୍କୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗିବ, କାରଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏହି ପୁରୁଣା ସ୍ମାରକୀ।
ଗେରୁଆ ରଙ୍ଗର ଲମ୍ବା କୋଠା, ବାରଣ୍ଡା ସାଙ୍ଗକୁ ପୁରୁଣା କଡ଼ି ବରଗା କୋଠରୀ ସବୁ। ଏ ହେଉଛି କଟକ ଦରଘା ବଜାରରେ ଥିବା ଐତିହାସିକ ପୁରୁଣା ଜେଲ୍। ଦେଶ ସ୍ୱାଧୀନତା ପାଇଁ ଲଢୁଥିବା ସଂଗ୍ରାମୀଙ୍କୁ ଏହିଠାରେ ବନ୍ଦୀ କରି ରଖୁଥିଲେ ବ୍ରିଟିଶ ସରକାର। ସେତେବେଳେ ଏହି ଜେଲ୍ରୁ ଶୁଭୁଥିଲା ଇନକଲାବ ଜିନ୍ଦାବାଦ, ବନ୍ଦେ ମାତରମର ସ୍ୱର। ଦୁଃଖ କଥା, ସ୍ୱାଧୀନତା ସଂଗ୍ରାମର ଏହି ସ୍ମାରକୀ ଏବେ ସତ୍ତା ହରାଇବାକୁ ବସିଛି। ଏହାକୁ ସାଇତି ରଖିବାକୁ ନା ହେଉଛି ଉଦ୍ୟମ, ନା କାହାର ଆନ୍ତରିକତା ରହିଛି।
ସମସ୍ତେ ଜାଣିଛେ ଆର ଐତିହ୍ୟ ଏକଦମ ଯାହାକୁ କହିଲେ ଭାଷାରେ କହିହେବ ନାହିଁ। ଏବଂ ଦେଶ ଯଦି ସ୍ୱାଧୀନ ହେଇଛି ଏବଂ ଯେଉଁମାନେ ଏଥିରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ତିଳତଳ କରି, ତାର ସ୍ମୃତି ଏ ବହନ କରୁଛି।
ଏଇ 12 ନମ୍ବର ୱାର୍ଡ଼ରେ ଆଗେ ଥିଲି। ତାପରେ ମୋର 2 ମାସ ରହିଲା ପରେ ଆମକୁ ଏଇ ମୋର 15 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର୍ କରାଗଲା। ଏଠି ଜେଲରେ ଆମେ ବିଭିନ୍ନ ପ୍ରକାର ପଲିଟିକାଲ ପ୍ରିଜନର ଯେଉଁ ପାଇଁ ରହୁଥିଲେ, ଆମକୁ ସେଇ ପାଇଁ ରଖୁଥିଲେ।
କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି ଆର ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ନେବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ କଟକ ଉନ୍ନୟନ କର୍ତ୍ତୃପକ୍ଷ ଏଥିପ୍ରତି ମୋଟେ ନିଘା ଦେଉନାହାନ୍ତି।
ବାରମ୍ବାର ଦାବି ପରେ 2010ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱାଧୀନତା ସଂଗ୍ରାମର ସ୍ମାରକୀ ଭାବେ ଘୋଷଣା କରିଥିଲେ। କିଛି କାମ ମଧ୍ୟ ହୋଇଥିଲା। କଣ ହେଲା କେଜାଣି, ଏସବୁ ବର୍ଷେ 2 ବର୍ଷ ପରେ ବନ୍ଦ ହୋଇଗଲା। ଜେଲ୍ ପରିସରକୁ କିଛି ଲୋକ ବେଆଇନ ପାର୍କିଂ ସ୍ଥାନ ବନେଇ ସାରିଲେଣି। ପଡ଼ିଆ ଏବେ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଛି। କେବଳ ଅଗଷ୍ଟ 15 କି ଜାନୁଆରୀ 26 ଆସିଲେ ଲୋକ ଦେଖାଣିଆ ଭାବେ ସଫେଇ କରାଯାଉଛି।
ଫଳକ କେବଳ ଲାଗିଛି ଏବଂ ଗୋଟିଏ ଆପଣ ଦେଖିବେ, ଯେଉଁଠି ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଯେଉଁ ମହିଳା ଗଣ ରହୁଥିଲେ, ସେଇଠି ମାଟିରେ ମିଶି ଯାଇଛି। ସେଠି ନେତାଜୀ କମ୍ପ୍ଲେକ୍ସ ହେଇଯାଇଛି। କେବଳ ଏ ପୁରୁଷମାନେ ଯେଉଁ 15ଟି ସେଲ୍ରେ ଅଛି, ସେଠି ମୁକ ଛାକିଆ ସେଠି ଠିଆ ହେଇଛି ତାର ଫାଉଣ୍ଡେସନ ଷ୍ଟୋନ୍, ଏବଂ ଏଥିରେ ଖଣ୍ଡେ ଇଟା ବି 10 8 ବର୍ଷ ଭିତରେ ପଡ଼ିନି।
ରାଜ୍ୟ ସରକାର କି ଦେଶର ପ୍ରଶାସନ ମାନେ ସେମାନେ ଯେଉଁପରି ଭାବରେ ସେମାନଙ୍କୁ ଉପେକ୍ଷା କରୁଛନ୍ତି, ପରପିଢ଼ି ପ୍ରତି ଏମାନଙ୍କର ଗୋଟିଏ କୌଣସି ଦାୟିତ୍ୱବୋଧ ନାହିଁ। ବାସ୍ତବିକ ଏଭଳି ଏକ ଐତିହାସିକ ପୀଠର ସୁରକ୍ଷା ନିହାତି ଦରକାର ଏବଂ ଆଗାମୀ ପିଢ଼ି କିଭଳି ଦେଶ ପାଇଁ ଅନୁପ୍ରାଣିତ ହେବେ ତାହା ଏଠାରେ ଜ୍ୱଳନ୍ତ ପ୍ରମାଣ ହୋଇପାରିବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟର ମୁଖ୍ୟ ଫାଟକକୁ ଲାଗି ଏହି ଐତିହାସିକ ଜେଲ୍ ରହିଥିଲେ ସୁଦ୍ଧା ଏହା ଅବହେଳିତ ଅବସ୍ଥାରେ ପଡ଼ିଛି।
ବ୍ରିଟିଶ ଅମଳର ଏହି ପୁରୁଣା ଜେଲ୍କୁ ଦେଖିଲେ ବେଶ୍ ଗର୍ବ ଲାଗୁଛି। ତେବେ ଏହାର ଅବସ୍ଥାକୁ ଦେଖିଲା ପରେ ମନରେ ଦୁଃଖ ଆସୁଛି, ଏଭଳି ଏକ ସ୍ମାରକୀକୁ କାହିଁକି ରକ୍ଷଣାବେକ୍ଷଣ କରିବା ପାଇଁ ଉଦ୍ୟମ କରାଯାଉନାହିଁ? ଏହାର ରକ୍ଷଣାବେକ୍ଷଣ ହେଲେ ଏହା ଏକ ସୁନ୍ଦର ସ୍ମାରକୀ ହେବ, ସମସ୍ତଙ୍କ ପାଇଁ ଦେଖିବାର ସ୍ଥାନ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।